ଆନ୍ଧ୍ରରୁ 20 ଦାଦନ ଶ୍ରମିକ ଉଦ୍ଧାର। ଆନ୍ଧ୍ରରେ ନିର୍ଯାତନା ପାଉଥିବା 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 20 ଜଣ ଶ୍ରମିକଙ୍କ ମଧ୍ୟରୁ 14 ଜଣ ଝରିଗାଁ, 2 ଜଣ ଚନ୍ଦାହାଣ୍ଡି, 3 ଜଣ ତେନ୍ତୁଳିଖୁଣ୍ଟି ଓ ଜଣେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବୋଲି ସୂଚନା ମିଳିଛି। ତେବେ ସେଠାରେ ଆହୁରି 11 ଜଣ ଶ୍ରମିକ ରହିଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 6 ଓ ଝରିଗାଁ ବ୍ଲକର 5 ଜଣ ବୋଲି ଉଦ୍ଧାର ହୋଇଥିବା ଶ୍ରମିକମାନେ କହିଛନ୍ତି। ଖାଇବା ଓ ରହିବା ସହ ଦୈନିକ 500 ଟଙ୍କା ପାରିଶ୍ରମିକ ପ୍ରତିଶ୍ରୁତି ଦେଇଥିଲେ ଚିଙ୍ଗୁଡ଼ି ଘେରା କରିଥିବା ମାଲିକ। କିନ୍ତୁ ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହ ପାରିଶ୍ରମିକ ଦେଉନଥିଲେ। ଏନେଇ ଶ୍ରମିକମାନେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ଜିଲ୍ଲା ସମ୍ପାଦକ ରାଜେଶ ଜାନି ଓ ଝରିଗାଁ ବ୍ଲକ ଭଇଁସିବନ୍ଧା ଗାଁର ଭଗ ସନ୍ତାନଙ୍କୁ ଜଣାଇଥିଲେ। ଶ୍ରମିକଙ୍କ ପରିବାର ସହିତ ରାଜେଶ ଓ ଭଗ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 8 ଓ 9 ତାରିଖରେ 20 ଜଣ ଶ୍ରମିକଙ୍କ ନାମ ଓ ଠିକଣା ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଛୋଟରାୟ ଟୁଡୁ ଅଭିଯୋଗ ନେଇ ଜିଲ୍ଲାପାଳ, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ପଠାଇବା ପାଇଁ ଜଣାଇଥିଲେ। ଇଷ୍ଟ ଗୋଦାବରୀ ଜିଲ୍ଲା ପେଦାପୋଡ଼ି ଗାଁରୁ ସେଠାକାର ପ୍ରଶାସନ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ନବରଙ୍ଗପୁର ପଠାଇଛନ୍ତି। ନବରଙ୍ଗପୁର ପହଞ୍ଚାଇବା ପରେ ଶ୍ରମିକମାନେ ସେମାନେ ପ୍ରାପ୍ୟ ପାଇନଥିବା ସମ୍ପର୍କରେ ଜିଲ୍ଲା ଶ୍ରମକୁ ଲିଖିତ ଭାବେ ଜଣାଇଛନ୍ତି। ଉଦ୍ଧାର କରାଯିବା ସମୟରେ କାହାକୁ 9000 ଆଉ କାହାକୁ 12,000 ଏଭଳି କିଛି ଟଙ୍କା ମାଲିକ ଦେଇଛନ୍ତି। ସେଠାରେ ଦେହ ଖରାପ ହେଲେ ଔଷଧ ଦିଆଯାଉନଥିଲା। ସନ୍ଧ୍ୟାରେ ଗୋଟିଏ ଘରେ ତାଲା ପକାଇ ଦିଆଯାଉଥିଲା। ପରିବାର ଲୋକଙ୍କ ସହ କଥା ମଧ୍ୟ ହେବାକୁ ଦିଆଯାଉନଥିଲା। ଗୋଟିଏ ଦିନ ମଧ୍ୟ ଛୁଟି ନ ଦେଇ ମାଡ଼ ମରାଯାଉଥିଲା। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରାଯାଉଥିଲା ବୋଲି ତେନ୍ତୁଳିଖୁଣ୍ଟି ବ୍ଲକ ମିରିଜାନିଗୁଡ଼ା ଗ୍ରାମର ପଦଲାମ ପାତ୍ର କହିଛନ୍ତି। ତେବେ ଶ୍ରମର ବକେୟା ଅର୍ଥ ଯେଉଁମାନେ ପାଇନାହାନ୍ତି, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମାଧିକାରୀ ଛୋଟରାୟ ଟୁଡୁ କହିଛନ୍ତି।